ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। 7 ଦଫା ଦାବି ନେଇ ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ପୁରୀରୁ ଆରମ୍ଭ ହୋଇ ଶିକ୍ଷକଙ୍କ ପଦଯାତ୍ରା ନୂଆଗାଁ ଛକରେ ପହଞ୍ଚିଛି। ସେଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯିବ ପଦଯାତ୍ରା। ମାଷ୍ଟର କ୍ୟାଣ୍ଟିନରେ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ପରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଦାବି ପୂରଣ ନହେଲେ ଗାନ୍ଧୀ ମାର୍ଗକୁ ଅଚଳ କରିଦିଆଯିବ ବୋଲି ସଂଘ ଚେତାବନୀ ଦେଇଛି। ଗତ 2017 ଅଗଷ୍ଟରେ ଏଭଳି ଆନ୍ଦୋଳନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଦାବି ପୂରଣ ପାଇଁ ସମ୍ମତି ଦେଇଥିଲେ। ହେଲେ ଏଯାଏଁ ତାହା ପୂରଣ ହୋଇନାହିଁ। ତେଣୁ ବାଧ୍ୟ ହୋଇ ପୁଣି ମଞ୍ଚ ପକ୍ଷରୁ ପଦଯାତ୍ରା କରାଯାଇଛି। ସର୍ବଦଳୀୟ ବୈଠକ ପରେ କୁଟିଆ ଯିବେ ସରକାରୀ ଅଧିକାରୀ। ଆଇଜି ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ଆଜି କୁଟିଆ ଗସ୍ତ କରିବ। କୋରାପୁଟରେ ପହଞ୍ଚିବା ପରେ ଏହି ଟିମ୍ ଆସନ୍ତାକାଲି କୁଟିଆ ଯିବ। ସେଠାକାର ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ଏହାର ସମାଧାନ ଦିଗରେ ପଦକ୍ଷେପ ନେବେ। ଗତକାଲି ବେସରକାରୀ ସଂଗଠନ ଓ ସ୍ୱେଚ୍ଛାସେବୀକୁ ନେଇ ଗଠିତ ଆମ କୁଟିଆ ସଂଗଠନ ପକ୍ଷରୁ ବିବାଦୀୟ ଅଞ୍ଚଳରେ ଜନଶୁଣାଣି କରାଯାଇଥିଲା। 25ଟି ଗ୍ରାମପୁଞ୍ଜର ପ୍ରାୟ 500 ଲୋକ ଏଥିରେ ଯୋଗଦେଇ ନିଜର ସମସ୍ୟା କଥା କହିଥିଲେ। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ନାରିଡି, ପାଲସା, ଧୂଳିପଦର, ତଳସେମ୍ବି ଆଦି ଅଞ୍ଚଳ ଗସ୍ତ କରିଥିଲେ। ସେହି ଅଞ୍ଚଳର ସ୍କୁଲ, କଲେଜ, ଅଙ୍ଗନବାଡି ଓ ରାସ୍ତା କାମ ଯାଞ୍ଚ କରିଛନ୍ତି ଏହି ଅଧିକାରୀମାନେ। ନବରଙ୍ଗପୁରରେ ସ୍କୁଲ ପିଲା ପାଇଖାନା ସଫା କରୁଥିବା ଭିଡିଓ ଭାଇରାଲ ହୋଇଛି। ସହରର ଫରେଷ୍ଟ କଲୋନୀ ବିଦ୍ୟାଳୟର କିଛି ଛାତ୍ର ମଇଳା ଲାଟ୍ରିନ୍ ସଫା କରୁଥିବା ଦେଖାଯାଇଛି। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଏହାକୁ ଅତି ହାଲୁକା ଭାବେ ନେଇଛନ୍ତି। ପିଲାମାନେ ସ୍କୁଲ ସଫା କରିବାରେ ଅସୁବିଧା କେଉଁଠି ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାର ଏସ୍ଆଇଟି ତଦନ୍ତ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଥରେ ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ମାମଲାରେ କ୍ରାଇମବ୍ରାଞ୍ଚ ଓ ପୋଲିସର ଭୂମିକା ନେଇ ପ୍ରଶ୍ନ ଉଠିଛି। ତେଣୁ ସିବିଆଇ ତଦନ୍ତ ଦ୍ୱାରା ହିଁ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି ସେ କହିଛନ୍ତି। କ୍ରାଇମବ୍ରାଞ୍ଚ ଯାଞ୍ଚ ଓ ଏସ୍ଆଇଟି ଗଠନ କେବଳ ମାମଲାକୁ ଚପାଇ ଦେବା ପାଇଁ କରାଯାଉଛି ବୋଲି ଅଭିଯୋଗ କରିବା ସହ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଜାତୀୟ ମାନବାଧିକାର କମିଶନ ଟିମ୍ କୁନ୍ଦୁଲିରେ ପହଞ୍ଚି ତନାଘନା ଚଳାଇଛନ୍ତି। ସେ ଯେଉଁ କୁନ୍ଦୁଲି ହାଟପଦା ଫଟୋ ଷ୍ଟୁଡିଓରୁ ଫେରିବା ବେଳେ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା, ସେଠାରେ ଏନ୍ଏଚ୍ଆର୍ସି ଟିମ୍ର ତଦନ୍ତ ଚାଲିଛି। କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ଘଟଣାରେ ଏସ୍ଆଇଟି ଗଠନକୁ କଂଗ୍ରେସର ବିରୋଧ। ତଦନ୍ତରୁ ବାଟବଣା କରିବା ପାଇଁ ଏସ୍ଆଇଟି ଗଠନ କରାଯାଇଛି ବୋଲି ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ନବୀନ ନିବାସ ଘେରାଉ କରିବାକୁ ସେ ଚେତାବନୀ ଦେଇଛନ୍ତି। ଗତକାଲି କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ମାମଲାରେ ଏସ୍ଆଇଟି ଗଠନ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇଟି ଏହାର ତଦନ୍ତ କରିବ। ପ୍ରଥମେ ପୋଲିସ ଦ୍ୱାରା ରେଡ୍ ଫ୍ଲାଗ ତଦନ୍ତ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ପୁଣି ନ୍ୟାୟିକ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏବେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇ ସରକାର ନିଜେ ନିଜର ତଦନ୍ତକାରୀ ସଂସ୍ଥା ଉପରୁ ଆସ୍ଥା ହରାଇଥିବା ପ୍ରମାଣିତ କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଟ୍ରାଫିକ୍ ପୋଲିସର ଦାଦାଗିରି, ଗାଡ଼ି ଓଭରଟେକ୍ କରିବାରୁ ବାଇକ୍ ଚାଳକଙ୍କୁ ନିସ୍ତୁକ ମାଡ଼। ବଲାଙ୍ଗୀର ଆରଟିଓ ଛକରେ ଏହି ଘଟଣା ଘଟିଛି। ଏପରିକି ଘଟଣା ସମୟ ଟ୍ରାଫିକ୍ କନଷ୍ଟେବଳ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ଅଭିଯୋଗ ହୋଇଛି। ଗତକାଲି ରାତିରେ ଜଣେ ବାଇକ୍ ଆରୋହୀ କନଷ୍ଟେବଳଙ୍କ ବାଇକ୍କୁ ଓଭରଟେକ୍ କରିଥିଲା। ନିଶାସକ୍ତ ଅବସ୍ଥାରେ ଥିବା କନଷ୍ଟେବଳ ତାଙ୍କୁ ଅଟକାଇ ମାଡ଼ ମାରିଥିଲେ। ଆହତ ବାଇକ୍ ଚାଳକଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅଭିଯୁକ୍ତ ଟ୍ରାଫିକ୍ କନଷ୍ଟେବଳଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅନ୍ୟପକ୍ଷରେ ଏନେଇ କୌଣସି ଅଭିଯୋଗ ହୋଇନଥିବା ପୋଲିସ କହିଛି। ଖୋର୍ଦ୍ଧା ଟାଙ୍ଗୀ ପାତ୍ରପଡ଼ା ମୌଜାରେ ଖଣି ମାଫିଆଙ୍କ ଆତଙ୍କରାଜ। ସରକାରୀ ଅଧିକାରୀଙ୍କୁ ଧମକ ଦେଇ ଛଡ଼ାଇ ନେଲେ ଗାଡ଼ି ଏବଂ ଜେସିବି। ବେଆଇନ କାମ ବେଳେ ଜବତ ହୋଇଥିବା ଜେସିବି ଓ ଗାଡ଼ିକୁ ଖଣି ମାଫିଆମାନେ ଡରାଇ ଧମକାଇ ଛଡ଼ାଇ ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଖୋର୍ଦ୍ଧା ଟାଙ୍ଗୀ ଓ ଚିଲିକା ତହସିଲଦାରଙ୍କ ମିଳିତ ଚଢ଼ାଉ ବେଳେ ଗାଡ଼ି ଜବତ ହୋଇଥିଲା। ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଆଜିଠୁ ଅନଲାଇନରେ ମିଳିବ ଆଡମିଟ୍ କାର୍ଡ। ୱେବସାଇଟ୍ www.bseodisha.ac.inରେ ଏହା ଉପଲବ୍ଧ ହେବ। ଦିନ 2ଟା ପରେ ଛାତ୍ରଛାତ୍ରୀ ଏହାକୁ ଡାଉନଲୋଡ୍ କରିପାରିବେ।
ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଫେବୃଆରୀ 23ରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏଥର ରାଜ୍ୟରେ ମୋଟ 6,08,053 ଜଣ ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ସେମାନଙ୍କ ମଧ୍ୟରୁ 5,90,360 ପରୀକ୍ଷାର୍ଥୀ ଥିବାବେଳେ ମଧ୍ୟମ ପରୀକ୍ଷା ବେଳେ 3,715 ଛାତ୍ରଛାତ୍ରୀ ରହିଛନ୍ତି। ସେହିପରି ମୁକ୍ତ ବିଦ୍ୟାଳୟ ଅଧୀନରେ ଥିବା 13,938 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ 2818ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ମୁକ୍ତ ବିଦ୍ୟାଳୟ ପାଇଁ 101 ଓ ମଧ୍ୟମା ପାଇଁ 47ଟି କେନ୍ଦ୍ର ହୋଇଛି। 17 ତାରିଖ ସୁଦ୍ଧା ନୋଡାଲ ସେଣ୍ଟରରେ ଓଏମ୍ଆର୍ ସିଟ୍ ପହଞ୍ଚିବ। ଅନୁଗୁଳରେ ଜଣେ ଓ ଚୌଦ୍ୱାର ଜେଲରେ 5 ଜଣ କଏଦୀ ଏଥର ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ସୁରକ୍ଷା ଦୃଷ୍ଟିରୁ 23ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ବଜାର ସ୍ଥିତ କାଠ ମିଲ୍ରେ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଓ ବନ ବିଭାଗ ମିଳିତ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ସହ ଯନ୍ତ୍ରାଂଶ ଜବତ କରିଛି। ଆଜି ସକାଳୁ ଏହି ଚଢ଼ାଉ କରାଯାଇଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା କାଠ ମିଲ୍ ମାଲିକ ଫେରାର ଥିବା ସୂଚନା ମିଳିଛି। ଦୀର୍ଘ ବର୍ଷ ଧରି ଏଠାରେ ବେଆଇନ କାଠ ମିଲ୍ ଚାଲୁଥିବା ଜଣାପଡ଼ିଛି। ସମ୍ବଲପୁରରେ ଜାରି ରହିଛି 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ। ପ୍ରତିଦିନ ଅଭିନବ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ବୁଧବାର ସମ୍ବଲପୁର ରାମସାଗର ପୋଖରୀ ପାଚେରୀ କାମରେ ମୂଲ ଲାଗିଥିଲେ ଆମ୍ବୁଲାନ୍ସ କର୍ମଚାରୀ। ପୂର୍ବରୁ ସମଲେଶ୍ୱରୀ ମନ୍ଦିର ନିକଟରେ ଦାବି ପୂରଣ ପାଇଁ ଭିକ୍ଷାବୃତ୍ତି ଓ କୋର୍ଟ ନିକଟରେ ଜୋତା ପଲିସ କରିଥିବା ବେଳେ ମଙ୍ଗଳବାର ଦିନ ବାରିକ ସାଜିଥିଲେ ଆନ୍ଦୋଳନକାରୀ କର୍ମଚାରୀ। ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନରତ ଆମ୍ବୁଲାନ୍ସ କର୍ମଚାରୀ କହିଛନ୍ତି। ଜାନୁଆରୀ 5 ତାରିଖରେ ଏସ୍ମା ବଳରେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ରାତି ଅଧିଆ ଗିରଫ କରିଥିଲା ପୋଲିସ। ସେବେଠାରୁ ଭିନ୍ନ ଭିନ୍ନ ଢଙ୍ଗରେ ଆନ୍ଦୋଳନ କରିଆସୁଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। କାଲିମେଳା ବସ୍ଷ୍ଟାଣ୍ଡରୁ ଦାଦନ ଖଟିବାକୁ ଯାଉଥିବା 16 ଜଣ ପିଲା ଉଦ୍ଧାର କରାଯାଇଛି। କାଲିମେଳା ଚାଇଲ୍ଡଲାଇନ୍ ପକ୍ଷରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ସମସ୍ତ ପିଲା ପୋଟେରିରୁ ଥାନା ସଙ୍ଗେଲ ଗାଁର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ 14 ଜଣ ନାବାଳିକ ଅଛନ୍ତି। ଉଦ୍ଧାର ପରେ ସମସ୍ତ ପିଲାଙ୍କୁ ମାଲକାନଗିରି ଶିଶୁ ମଙ୍ଗଳ ସଂସ୍ଥାକୁ ହସ୍ତାନ୍ତର କରାଯାଇଛି। ଗାଁର କରାମି ଜଗା ନାମକ ଜଣେ ଦଲାଲ ପିଲାମାନଙ୍କୁ ରାୟଗଡ଼ା ନେଇ ଠିକା କାମରେ ନିୟୋଜିତ କରିବାକୁ ନେଉଥିବା ସୂଚନା ମିଳିଛି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିଶୁ ମଙ୍ଗଳ ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ବଲାଙ୍ଗୀର ଟିକ୍ରାପଡ଼ାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଲୁହା ରଡ୍ରେ ପିଟି ପିଟି ହତ୍ୟା। ମୃତ ମହିଳା ଜଣକ ହେଉଛନ୍ତି ଜୟଶ୍ରୀ ସାହୁ। ଅଭିଯୁକ୍ତ ଶ୍ରୀନିବାସ ସାହୁ ମାନସିକ ରୋଗରେ ପୀଡ଼ିତ ଥିଲେ। ପୂର୍ବରୁ ମଧ୍ୟ ସେ ହିଂସ୍ର ଆଚରଣ କରୁଥିଲେ। ପୋଲିସ ତାଙ୍କୁ ଡାକି ତାଗିଦ କରିଥିଲା। ଆଜି ସକାଳେ ଶ୍ରୀନିବାସ ଅତର୍କିତ ଭାବେ ଜୟଶ୍ରୀଙ୍କୁ ଲୁହା ଛଡ଼ରେ ଆକ୍ରମଣ କରିଥିଲା। ଜୟଶ୍ରୀଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଶ୍ରୀନିବାସକୁ କାବୁ କରିଛି। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟାରେ ବସିବାକୁ ଥିବା ବୈଠକରେ 17ଟି ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ଏଣିକି ଓଡ଼ିଆ ଭାଷାରେ ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନର ନାମ ଫଳକ ଲେଖାଯିବ। ଏଥିପାଇଁ ଓଡ଼ିଶା ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956ରେ ଆସିବ ସଂଶୋଧନ। ଅରିଲୋ ଗୋବିନ୍ଦପୁରରେ ହେବ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର। ସହରାଞ୍ଚଳରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚାଇବା ପାଇଁ ଦୁଇଟି ପ୍ରକଳ୍ପ ଜରିଆରେ 345 କୋଟି ଓ 375 କୋଟି ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ରେ ମିଳିବ ଅନୁମୋଦନ। ନୂଆପଡ଼ା ଓ ବଲାଙ୍ଗୀରରେ ଭୂତଳ ପାଇପ୍ ଜଳସେଚନ ପାଇଁ ଆବଶ୍ୟକୀୟ ଟେଣ୍ଡରକୁ କ୍ୟାବିନେଟ୍ର ଅନୁମୋଦନ ମିଳିବା ନେଇ ପ୍ରସ୍ତାବ ରହିଛି। ବିପଦ ସଂକୁଳ ରାୟଗଡ଼ାର ଲାଇଫ୍ ଲାଇନ୍ ଶତାୟୁ ଓଭରବ୍ରିଜ୍ ଝଞ୍ଜାବତୀ ପୋଲ ବ୍ରିଜ୍ର ଅନେକ ସ୍ଥାନରେ ଫାଟ ସାଙ୍ଗକୁ ଦୁର୍ବଳ ହୋଇଛି ସାଇଡ୍ ୱାଲ୍ ଓ ପିଲାର। ରାୟଗଡ଼ା ପ୍ରଶାସନ ପକ୍ଷରୁ ଭାରୀଯାନ ଅର୍ଥାତ୍ 30 ଟନ୍ରୁ ଅଧିକ ଓଜନର ଯାନବାହନ ଚଳାଚଳ କଟକଣା ଲାଗୁ ହୋଇଛି। ରାୟଗଡ଼ାର Utkal Alumina, JK paper mill, IMFA ଓ କଳାହାଣ୍ଡିର ବେଦାନ୍ତକୁ କଞ୍ଚାମାଲ ପରିବହନର ଏକମାତ୍ର ମାଧ୍ୟମ ଝଞ୍ଜାବତୀ ବ୍ରିଜ୍। ଝଞ୍ଜାବତୀ ପୋଲ ଦେଇ ପ୍ରତ୍ୟେକ ଘଣ୍ଟାରେ 160ଟି ଭାରୀ ଯାନ ଓ ଦୈନିକ 17ରୁ 1800ଟି ଭାରୀ ଯାନ ଚଳାଚଳ କରେ। ସେପଟେ ବ୍ରିଜ୍ ସମାନ୍ତରାଳରେ ନିର୍ମାଣାଧୀନ ବ୍ରିଜ୍ କାମରେ ବିଳମ୍ବକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏହା ସହ ଦୁର୍ବଳ ପୋଲର ମରାମତି ଓ ନୂତନ ପୋଲ ନିର୍ମାଣ କାରଣରୁ ଭାରୀ ଯାନ ଚଳାଚଳ ନିର୍ଦ୍ଦେଶନାମା ଜାରି କରିଛି ପ୍ରଶାସନ।
ଚର୍ଚ୍ଚିତ ଉତ୍ତରପ୍ରଦେଶ ଅଯୋଧ୍ୟା ସ୍ଥିତ ରାମ ଜନ୍ମଭୂମି ବାବରି ମସଜିଦ୍ ବିବାଦ ମାମଲାରେ ସମ୍ପୃକ୍ତ କେତେକ ଆବେଦନ ଉପରେ ଆଜିଠାରୁ ସୁପ୍ରିମକୋର୍ଟରେ ଚୂଡ଼ାନ୍ତ ଶୁଣାଣି ଆରମ୍ଭ ହେବ। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ ସାମ୍ବିଧାନିକ ପୀଠରେ ଏହି ମାମଲାର ଶୁଣାଣି ହେବ। ଗତବର୍ଷ ଡିସେମ୍ବର 5ରେ ଏହି ମାମଲାର ଶୁଣାଣି ବେଳେ ସୁନ୍ନି ୱାକଫ ବୋର୍ଡ ଓ ଅନ୍ୟ କେତେକ ଆବେଦନ ଏହି ମାମଲାର ପରବର୍ତ୍ତୀ ଶୁଣାଣି 2019 ସାଧାରଣ ନିର୍ବାଚନ ପରେ କରିବାକୁ ଯୁକ୍ତି ଉପସ୍ଥାପନ କରିଥିଲେ। ମାତ୍ର ଖଣ୍ଡପୀଠ ଆବେଦକଙ୍କ ଯୁକ୍ତିକୁ ଖାରଜ କରି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 8 ତାରିଖରେ ହେବ ବୋଲି ଧାର୍ଯ୍ୟ କରିଥିଲେ। 2010ରେ ଆଲାହାବାଦ ହାଇକୋର୍ଟ ଏହି ବିବାଦ ଉପରେ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି 13ଟି ପିଟିସନ ଦାୟର ହୋଇଛି। ତ୍ରିପୁରା ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ୍ରିପୁରାର ସୋନାମୁରା ଏବଂ କୈଳାସନଗରରେ ନିର୍ବାଚନୀ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖାସ୍ କରି ସୋନାମୁରା ଏବଂ କୈଳାସନଗରରେ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦିଙ୍କ ଏହା ପ୍ରଥମ ତ୍ରିପୁରା ଗସ୍ତ। 1993 ଠାରୁ ରାଜ୍ୟରେ ବାମ ଦଳ ସିପିଆଇଏମ୍ ଶାସନ କରିଆସୁଛି। କିନ୍ତୁ ଚଳିତ ବର୍ଷ ମାଣିକ ସରକାରଙ୍କୁ ଟକ୍କର ଦେବାକୁ ବିଜେପି ପ୍ରସ୍ତୁତ। ଏଥିପାଇଁ ଦଳ ନାରା ଦେଇଛି ଚଲେ ପଲଟି, ଅର୍ଥାତ୍ ଆସ ପରିବର୍ତ୍ତନ କରିବା। 24 ବର୍ଷ ବାମଦଳ ଶାସନ କରିଥିଲେ ମଧ୍ୟ ରାଜ୍ୟରେ କିଛି ବିକାଶ ହୋଇନାହିଁ। ମୁଖ୍ୟମନ୍ତ୍ରୀ ମାଣିକ ସରକାର ନିଜ ନିର୍ବାଚନୀ ମଣ୍ଡଳୀ ଧାନପୁରରେ ଲଢ଼ିବେ। 1998ରୁ ସେ ଏଠାରେ ଲଗାତାର ଭାବେ ବିଜୟୀ ହୋଇଆସୁଛନ୍ତି। 60 ଆସନ ବିଶିଷ୍ଟ ବିଧାନସଭା ପାଇଁ ଆସନ୍ତା 18 ତାରିଖରେ ଭୋଟ ଗ୍ରହଣ ହେବ। ଦେଶରେ ଖୁବ୍ ଶୀଘ୍ର ଡ୍ରାଇଭିଂ ଲାଇସେନ୍ସକୁ ଆଧାର କାର୍ଡ ସହ ସଂଯୋଗ କରାଯିବ। ଏନେଇ ଗତକାଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ଏନ୍ଆଇସି ସାରଥୀ ନାମରେ ନୂଆ ବ୍ୟବସ୍ଥା ପ୍ରସ୍ତୁତ କରାଯାଉଛି। ନିୟମ ଅନୁଯାୟୀ ସାରା ଦେଶରେ ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହିଛି ସେମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯିବ। ଏହାପରେ ଡ୍ରାଇଭିଂ ଲାଇସେନ୍ସକୁ ଆଧାର କାର୍ଡ ସହ ସଂଯୋଗ କରାଯିବ। ଏଭଳି କରିବା ଦ୍ୱାରା ଜାଲ ଲାଇସେନ୍ସ ସମସ୍ୟା ଦୂର ହେବ। ଏହି ନୂଆ ବ୍ୟବସ୍ଥା ଆସିବା ଦ୍ୱାରା ଡ୍ରାଇଭରଙ୍କ ଦ୍ୱାରା ହେଉଥିବା ଟ୍ରାଫିକ୍ ଉଲ୍ଲଂଘନର ସମସ୍ତ ତଥ୍ୟ ମଧ୍ୟ କେନ୍ଦ୍ର ପାଖରେ ରହିବ। ଗତକାଲି ସଡ଼କ ସୁରକ୍ଷା ସମ୍ପର୍କିତ ମାମଲା ଶୁଣାଣି ବେଳେ ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାର କହିଛନ୍ତି, ଦେଶରେ ଦୁର୍ଘଟଣାରେ ହେଉଥିବା ମୃତ୍ୟୁ ସଂଖ୍ୟା କମିଛି। 2016 ଅପେକ୍ଷା 2017ରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା 3% କମିଛି। ଏନେଇ ସୁପ୍ରିମକୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଏପ୍ରିଲରେ ହେବ। ଶତାବ୍ଦୀ, ରାଜଧାନୀ ଓ ଦୁରନ୍ତ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ର ସମସ୍ତ ବଗିରେ ଖୁବ୍ ଶୀଘ୍ର 4ଟି ଲେଖାଏଁ ସିସିଟିଭି କ୍ୟାମେରା ଲଗାଯିବ। ଟ୍ରେନ୍ ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ରେଳ ବିଭାଗ ଏପରି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ରେଳବାଇର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ରାଜଧାନୀର 23ଟି, ଶତାବ୍ଦୀର 26ଟି ଏବଂ ଦୁରନ୍ତର 18ଟି ଟ୍ରେନ୍ରେ ସିସିଟିଭି ସୁବିଧା ଦିଆଯିବ। ଉତ୍ତର ରେଳବାଇର ମହାପ୍ରବନ୍ଧକ ବିଶ୍ୱାସ ଚୌବେ କହିଛନ୍ତି, ରାଜଧାନୀ, ଶତାବ୍ଦୀ ଏବଂ ଦୁରନ୍ତ ଟ୍ରେନ୍ର ସମସ୍ତ ବଗିର ଦୁଇ ପ୍ରବେଶ ପଥରେ ଦୁଇଟି ସିସିଟିଭି କ୍ୟାମେରା ଓ ଟ୍ରେନ୍ ମଝିରେ ଦୁଇଟି ସିସିଟିଭି କ୍ୟାମେରା ଲଗାଯିବ। 2018-19 ସାଧାରଣ ବଜେଟ୍ରେ ଟ୍ରେନ୍ରେ ସିସିଟିଭି ଲଗାଇବା ପାଇଁ ପ୍ରାୟ 3000 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ଆପ୍ର 20 ଜଣ ବିଧାୟକ ସଦସ୍ୟ ପଦ ରଦ୍ଦ ଘଟଣାକୁ ଚ୍ୟାଲେଞ୍ଜ କରି ଆପ୍ର ଆବେଦନ ଉପରେ ଆଜି ଦିଲ୍ଲୀ ହାଇକୋର୍ଟରେ ହେବ ଶୁଣାଣି। ଅଯୋଗ୍ୟ ବିବେଚିତ ହୋଇଥିବା ଆପ୍ର 20 ଜଣ ସଦସ୍ୟଙ୍କ ଶୁଣାଣି ପ୍ରତିଦିନ ହେବ। ଉତ୍ତରପ୍ରଦେଶର ଫରିଦାବାଦରେ ଅଲୱାରା ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଅର୍ଜୁନ ଗୁଜ୍ଜରଙ୍କର ମୃତ୍ୟୁ ହୋଇଛି। ହରିଙ୍ଗ ଗ୍ୟାଙ୍ଗ ସହ ଜଡ଼ିତ ଥିଲା ଅର୍ଜୁନ ଗୁଜ୍ଜର। ବିଭିନ୍ନ ଥାନାରେ ଅର୍ଜୁନ ନାଁରେ ଲୁଟ୍ ଓ ହତ୍ୟା ମାମଲା ରହିଛି। ଜୟପୁର ବିମାନ ବନ୍ଦରରେ କଷ୍ଟମ ବିଭାଗ ବିଦେଶ ମୁଦ୍ରା ସହ 2 ଜଣଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତମାନେ ଜୟପୁରରୁ ସାରଜାହାକୁ ନେଉଥିଲେ ବିଦେଶ ମୁଦ୍ରା। ଏହାସହ ଅଭିଯୁକ୍ତଙ୍କଠାରୁ କଷ୍ଟମ ବିଭାଗ 1 କୋଟି 10 ଲକ୍ଷ ଟଙ୍କା ଜବତ କରିଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଜାଭେଦ ଓ ନରେଶ। ସେମାନେ କୁଚାମନ ସହରର ବୋଲି ଜଣାପଡ଼ିଛି।